ଚିଫ୍ ସେକ୍ରେଟାରୀ କାହିଁକି ତମେ ଘୋଷଣା କଲ ପ୍ରଥମେ? ଡେଭଲପମେଣ୍ଟ କମିଶନର କାହିଁ ଘୋଷଣା କଲ ତମେ? ଜଗନ୍ନାଥ ଚିଫ୍ ଆଡମିନିଷ୍ଟ୍ରେଟର କାହିଁ ଘୋଷଣା କଲ ତମେ? ଛାତ ଉପରେ ଦେଖିପାରିବ ଜଗନ୍ନାଥଙ୍କୁ, ରଥକୁ ଉପରେ ଦେଖିପାରିବ। ସାରା ଭାରତବର୍ଷରୁ, ସାରା ପୃଥିବୀରୁ ବହୁ ଲୋକ ଟିକେଟ୍ କରି ଆସି ପହଞ୍ଚିଲେଣି, ଆମେ ରଥ ଦେଖିବୁ ଛାତ ଉପରେ। ତମ କଥା ଉପରେ ସେମାନେ ଟିକେଟ୍ କରି ଆସି ପହଞ୍ଚିଲେଣି। ମୋରି ବନ୍ଧୁ କେତେ ଜଣ ଜର୍ମାନ, ଫ୍ରାନ୍ସ, ଆମେରିକା, ଇଟାଲୀରେ ଚାକିରି କରନ୍ତି, ସେମାନେ ପହଞ୍ଚି ସାରିଲେଣି, ଆମେ ଜଗନ୍ନାଥଙ୍କ ରଥ ଦେଖିବୁ। ତମେ କାଲି ବନ୍ଦ କଲ କାହିଁକି? କାହିଁ ଆଗରୁ ଘୋଷଣା କରିଥିଲ? କ'ଣ ପାଇଁ ଘୋଷଣା କରିଥିଲ? ହଠାତ୍ ଫେରେ ବନ୍ଦ କରିଦେଇଛ କାଲି। ତମେ ଛାତ ଉପରୁ, କୋଠା ଉପରୁ ଯାହା ଆଗରୁ ନିୟମ କରିଥିଲେ, ସେବାୟତ ପୋଲିସ କର୍ମଚାରୀ ରଥ ନେବେ, ଆମେ welcome, ଗଲାଥର ଭଳିଆ ଶାନ୍ତିରେ ଚାଲିବ। କାହିଁ ତମେ ଘୋଷଣା କଲ? ଜନସାଧାରଣ ଛାତ ଉପରୁ ଦେଖିପାରିବେ, କୋଠା ଭିତରେ ବସି ଦେଖିପାରିବେ। ସବୁ ବନ୍ଧୁବାନ୍ଧବ ପଳେଇ ଆଇଲେଣି ଜଗନ୍ନାଥଙ୍କ ରଥ ଦେଖିବା ପାଇଁ, ରୁକୁଣା ରଥ ଦେଖି, ଆମର ଜଗନ୍ନାଥ ରଥ ଦେଖିବା ପାଇଁ। ରୁକୁଣା ନୁହଁ, ରୁକୁଣାଟା ହେଉଛି ଜଗନ୍ନାଥଙ୍କର, ଲିଙ୍ଗରାଜଙ୍କର। ତେଣୁ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ରଥ ଦେଖିବା ପାଇଁ ପଳେଇ ଆଇଲେଣି। ବହୁ ଲୋକ ଟିକେଟ୍ କରିଦେଇଛନ୍ତି, ବିଦେଶରେ ସେମାନେ ରହନ୍ତି, ଦେଖିବାକୁ ସୁଯୋଗ ପାଇବେ, ରଥକୁ ଆଖିରେ ଟିକେ ଦର୍ଶନ କରିବେ, ପଳେଇ ଆଇଲେଣି। ଭାରତବର୍ଷ ଯିଏ ଅଛି ପଳେଇ ଆସୁଛନ୍ତି। ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ଆଡମିନିଷ୍ଟ୍ରେଟର, ହେ ଡିଜି ପୁଲିସ, ହେ ଚିଫ୍ ସେକ୍ରେଟାରୀ, ତମ ଛୋପକୁ ତମେ ଗିଳନି। ଛୋପ ପକେଇଛ ମାନେ ଉପରକୁ ଖୋଲିଦିଅ, ଲୋକ ଉପରେ ଦେଖିବେ, ଘର ଭିତରେ ଦେଖିବେ। ବଡ଼ଦାଣ୍ଡ କେହି ଆମେ ଯାଇନୁ, ଗଲାଥର ଯାଇଛୁ, ବଡ଼ଦାଣ୍ଡ ମାଡ଼ିନୁ। ଆପଣଙ୍କ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ, ଏଥର ମଧ୍ୟ ଅକ୍ଷର ଅକ୍ଷରେ ପାଳନ କରିବୁ। କେହି ଆମେ ବଡ଼ଦାଣ୍ଡକୁ ଯିବୁନି, କେହି ରଥ ପାଖକୁ ଯିବୁନି, କିନ୍ତୁ ଉପରେ ଆପଣ କେଉଁଠି ହେଲେ ମାନେ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ, ଛାତ ଉପରେ, ଘର ଭିତରେ ଆପଣ ଜମା ବନ୍ଦ କରନ୍ତୁନି। ଯେହେତୁ ଆପଣ ଆଗରୁ ଘୋଷଣା କରିଛନ୍ତି, ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଉପରେ କେଉଁଠି ହେଲେ ଯାଇକି ଦର୍ଶନ କରିବୁ। ଯେହେତୁ ଆମକୁ ଟେମ୍ପଟେଡ଼ କରେଇଛ ତମେ, ତମ ପାଇଁ ଆମେ ମନ ସ୍ଥିର କରି ନେଇଛୁ, ଆମେ ଯିବୁ ଦର୍ଶନ କରିବୁ ଲୁଚିକି ସଭା ଉପରେ, ଘର ଭିତରେ। ତେଣୁ ବିନମ୍ର ଭାବେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ଘର ଭିତରେ, ଛାତ ଉପରେ ଆମେ ବଡ଼ଦାଣ୍ଡକୁ ଯିବୁନି କି ତଳକୁ ଯିବୁନି କି ରଥ ପାଖକୁ ଯିବୁନି, କିଛି କରିବୁନି, ଡିସିପ୍ଲିନ୍ ମାନିବୁ। କେବଳ ସେବାୟତ ପୋଲିସ ରଥ ଭିଡ଼ିବେ, ଆମକୁ ସୁଯୋଗ ଦେବେ। ଧନ୍ୟବାଦ।